ଦର୍ଶକ ବନ୍ଧୁ, ଆପାତତଃ ଏବେ ଜାମ୍ମୁ କାଶ୍ମୀର ଉପରେ ସରକାର ଯେଉଁ ଫୋକସ୍ କରିବା ବା ଦୃଷ୍ଟି ଦେବା ଆରମ୍ଭ କରିଛନ୍ତି, ପ୍ରାଥମିକ ସ୍ତରରେ ଏକ ବଡ଼ ସବୁଜ ସଂକେତ କେନ୍ଦ୍ର ସରକାରଙ୍କ ତରଫରୁ ଦେଖିବାକୁ ମିଳିଛି। ଏ ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଯଦି କେବେ ଗୁରୁତ୍ୱପୂର୍ଣ୍ଣ ନଦ ନଦୀଙ୍କ ସମ୍ପର୍କରେ ପ୍ରଶ୍ନ ଉଠିଥାଏ, ତାହେଲେ ମୁଖ୍ୟତଃ ଛଅଟି ନଦୀ ଉପରେ ହିଁ ଆଲୋଚନା ହୁଏ, ଯାହାକୁ ଆମେ ଇଣ୍ଡସ୍ ନଦୀ କହିଥାଉ, ଚେନାବ ନଦୀ କହିଥାଉ, ଝେଲମ ନଦୀ କହିଥାଉ, ରବି, ବିଆଜ ଏବଂ ସତଲେଜ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗତି କରୁଥିବା ଏହି ନଦୀଗୁଡ଼ିକ ଯେଉଁଭଳି ଭାବରେ ନିକଟ ଅତୀତରେ ଏକ ପ୍ରକାରର ବିବାଦର ସୂତ୍ରପାତ କରିଥିଲେ, ଅର୍ଥାତ୍ ଭାରତ ନିଜର ଅଞ୍ଚଳ ଦେଇ ବୋହି ଯାଉଥିବା ଏ ନଦୀ ଉପରେ ଯେମିତିକି ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ ଯୋଜନା କରିଥିଲା, ଏହା ଉପରେ ପାକିସ୍ତାନ ରୀତିମତ ଏକ ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ମୋଟାମୋଟି ଯେଉଁ ପୂର୍ବର ଚୁକ୍ତି କଥା ସେତେବେଳେ ଚର୍ଚ୍ଚାରେ ରହିଥିଲା, ତାହା ହେଲା 1960 ମସିହାର ଚୁକ୍ତି, ଯାହାକୁ ଇଣ୍ଡସ୍ ରିଭର ଟ୍ରିଟି ବୋଲି କୁହାଯାଏ। ତେବେ ବର୍ତ୍ତମାନ ଏ ପ୍ରସଙ୍ଗ ଆଲୋଚନା କରିବାର କାରଣ ହେଲା କି ଭାରତର ଏକ ନଦୀ, ଯାହାକୁ ରବି ନଦୀ କୁହାଯାଏ ଏବଂ ଏହା ଭାରତରୁ ପାକିସ୍ତାନ ମଧ୍ୟକୁ ଗତି କରିଥାଏ, ଏଥିରେ ଆପାତତଃ ବ୍ରେକ୍ ଲଗାଇଛନ୍ତି ସରକାର ଏବଂ ମୋଟାମୋଟି ଭାବରେ ଏଣିକି ଆଉ ରବି ନଦୀର ପାଣି ପାକିସ୍ତାନ ଯିବ ନାହିଁ, ଏହି ଘୋଷଣା କରାଯାଇଛି। ଯଦି ଆମେ 1960 ମସିହାର ଚୁକ୍ତିକୁ ଦେଖିବା, ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ନିଶ୍ଚିତ ମାତ୍ରାରେ ଏ ପରିପ୍ରେକ୍ଷୀରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତାହା ହେଉଛି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ 1960 ମସିହାରେ ଏକ ଯେଉଁ ଇଣ୍ଡସ୍ ରିଭର ଟ୍ରିଟି ହୋଇଥିଲା, ଏଥିରେ କୁହାଯାଇଥିଲା କି ଏଇ ଯେଉଁ ନଦୀ ଗୁଡ଼ିକ ଭାରତରୁ ପାକିସ୍ତାନ ଦେଇ ଗତି କରୁଛି, ଏହି ପାଣି ଗୁଡ଼ିକୁ କେତେବେଳେ ବି ରୋକାଯାଇ ପାରିବ ନାହିଁ। କିନ୍ତୁ ଏହାର ବ୍ୟବହାର ଯଦି ବିନା ପାଣିକୁ ରୋକି କରିହେବ, ତାହେଲେ ନିଶ୍ଚିତ ମାତ୍ରାରେ କରିହେବ। ବର୍ତ୍ତମାନ ରବି ନଦୀକୁ ସରକାର ଅଟକେଇବାର କାରଣ ହେଲା କି ରବି ନଦୀର ମାତ୍ର 5% ପାଣି ହିଁ ପାକିସ୍ତାନକୁ ଯାଇଥାଏ, ବାକି 95% ଭାରତରେ ବ୍ୟବହାର ହୋଇଥାଏ। ମୋଟାମୋଟି ଯଦି 1960 ମସିହାର ଚୁକ୍ତିକୁ ଦେଖିବା, ତାହେଲେ ଯେଉଁ ପୂର୍ବ ପଟକୁ ନଦୀ ରହିଲା, ରବି, ବିଆଜ ଏବଂ ସତଲେଜ, ଏହି ପୂର୍ବ ପଟର ନଦୀ ଗୁଡ଼ିକର ବ୍ୟବହାର ଭାରତ କରିପାରିବ। ବାକି ପଶ୍ଚିମ ପଟକୁ ଯେଉଁ ନଦୀ ଗୁଡ଼ିକ ବୋହି ଯାଇଥାଏ, ଯେମିତିକି ଇଣ୍ଡସ୍ ହେଲା, ଝେଲମ ହେଲା ଏବଂ ଚେନାବ ହେଲା, ଏହାର ମଧ୍ୟ 20% ଭାରତ ବ୍ୟବହାର କରିପାରିବ, କିନ୍ତୁ ଏହାକୁ ଅଟକେଇ ପାରିବନି। ଏବଂ ଯଦି କୌଣସି ବାଟରେ ଇଲେକ୍ଟ୍ରିସିଟି କାର୍ଯ୍ୟ ହେଲା, ଚାଷ କାର୍ଯ୍ୟ ହେଲା, ଏଇ ବାଟରେ ଏହାକୁ ବ୍ୟବହାର କରିପାରିବ। ତେଣୁ ମୋଟାମୋଟି ଭାବରେ ଭାରତ ବ୍ୟବହାର କରିପାରୁଥିବା ଭଳି ଚୁକ୍ତିରେ ଥିବା ନଦୀଗୁଡ଼ିକ ହେଲେ ରବି, ସତଲେଜ ଏବଂ ବ୍ୟାସ। ତେଣୁ ଏହି ଯେଉଁ ରବି, ଯାହାକି ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ଉଭୟକୁ ସଂସ୍ପର୍ଶ କରି ଗଡ଼ି ଆସିଥାଏ, ଏହାକୁ ଏବେ ରୋକିଛନ୍ତି କେନ୍ଦ୍ର ସରକାର ଏବଂ ଏକ ଏଠାରେ ବ୍ରିଜ ନିର୍ମାଣ ହେଉଛି, ଯାହାକୁ ଶାହାପୁର କାଣ୍ଡି ବ୍ରିଜ ବୋଲି କୁହାଯାଉଛି ଏବଂ ସେଇ ପାଖରେ ହିଁ ରଞ୍ଜିତ ସାଗର ଡ୍ୟାମ୍ ମଧ୍ୟ ରହିଛି। ତେବେ ଏହି ବ୍ରିଜ କରିବା ଦ୍ୱାରା ଯେଉଁ ଆଭିମୁଖ୍ୟ ରହିଛି, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା ଉଚିତ। ସବୁଠାରୁ ଏଠାରେ ଏକ ବଡ଼ କଥା ହେଲା, ଭାରତ ପାକିସ୍ତାନ ମଧ୍ୟରେ ପ୍ରାୟ 3ରୁ 4ଟି ଯୁଦ୍ଧ ହୋଇଥିବା ସ୍ଥଳେ ଏହି ନଦୀକୁ ରୋକିବାରେ କେହି କେବେ ପ୍ରୟାସ କରିନାହାନ୍ତି। ଅର୍ଥାତ୍ ଜଳ ହିଁ ଜୀବନ, ଏକଥାକୁ ଭାରତ ସମ୍ମାନ ଦେଇ ଆସିଛି ଏବଂ ସେଇ ଆଧାରରେ ହିଁ ଜାମ୍ମୁ କାଶ୍ମୀରର ଖାସ କରି କାଠୁଆ ଏବଂ ସାମ୍ବା ଜିଲ୍ଲାରେ କୃଷିକୁ ଅଧିକ ଗୁରୁତ୍ୱ ଦେଇ ରବି ନଦୀର ପାଣିକୁ ଅଟକେଇ ଦେଇ କୃଷି କ୍ଷେତ୍ରରେ ବିନିଯୋଗ କରିବା ପାଇଁ ଆପାତତଃ ଭାରତ ଏଭଳି ଏକ ପଦକ୍ଷେପ ନେଇଛି, ଯେଉଁଥିରେ କାଠୁଆ ଏବଂ ସାମ୍ବା ଜିଲ୍ଲାର ପ୍ରାୟ 32,000 ହେକ୍ଟର ଜମିକୁ ପାଣି ଯାଇପାରିବ, ଏଠାରେ କୃଷି ହୋଇପାରିବ। କେବଳ ଏତିକି ନୁହଁ, ଏଠାରେ ଏକ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟକୁ ମଧ୍ୟ କରାଯାଉଛି, ଯାହାର ଅନ୍ତିମ ରୂପ ନିଶ୍ଚିତ ମାତ୍ରାରେ ଆଉ ଅଳ୍ପ ସମୟ ଭିତରେ ନିର୍ମାଣ ହୋଇପାରିବ ଏବଂ ଯାହା 206 ମେଗାୱାଟର ଇଲେକ୍ଟ୍ରି ମଧ୍ୟ ଉତ୍ପାଦ କରିପାରିବ। ବହୁ ପୂର୍ବରୁ ରବି ନଦୀରେ ଏଭଳି ଯୋଜନା କରିବାର ଯେଉଁ ପ୍ରୟାସ ସରକାରଙ୍କର ରହିଥିଲା ଏବଂ ମୋଟାମୋଟି ଭାବରେ ଯେତେବେଳେ ପି.ଭି. ନରସିଂହା ରାଓ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସିଏ ଏଠାରେ ଶିଳାନ୍ୟାସ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ସରକାରଙ୍କର ବିଭିନ୍ନ କଥାକୁ ନେଇ ଯେଉଁ ପ୍ରକାର ସଂଘର୍ଷ ରହିଥିଲା, ଆପାତତଃ ଏହି ପ୍ରୋଜେକ୍ଟଟି ଆଗକୁ ବଢ଼ିପାରିନଥିଲା। 2018 ମସିହାରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏହାକୁ ଜାତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ କରି ଆଧାରିତ କଲେ ଏବଂ ସବୁଠୁ ବଡ଼ କଥା ହେଲା, ଏହା ପରେ ପରେ 2023 ମସିହାରେ ଆପାତତଃ ଏକ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ଅନୁଯାୟୀ ରବି ନଦୀକୁ ଅଟକେଇ ଦିଆଯାଇଛି।
ତେଣୁ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଯେଉଁ ନଦୀକୁ ନେଇ ପାକିସ୍ତାନ ଏବଂ ଭାରତ ମଧ୍ୟରେ ବିବାଦ ରହିଥିଲା, ଏ ବିବାଦ ବି ରହିଛି। କାରଣ ଏଥିରେ ଚୁକ୍ତିରେ ଯେଉଁ ତିନୋଟି ପ୍ରସଙ୍ଗ ଉତ୍ଥାପନ ହୋଇଥିଲା କି ଉଭୟ ଦେଶ କଥାବାର୍ତ୍ତା ଜରିଆରେ ଏହାକୁ ସମାଧାନ କରିବେ, ଯଦି ନ ହେବ ଏକ ନିରପେକ୍ଷ ଯିଏ ସମାଧାନ କରିବ ତାହାକୁ ମଧ୍ୟସ୍ଥି କରିବେ, ଯଦି ନ ହେବ ଏହା ଇଣ୍ଟରନ୍ୟାସନାଲ ଆର୍ବିଟ୍ରାରୀକୁ ଚାଲିଯିବ। କିନ୍ତୁ ଏଭଳି ବିବାଦୀୟ ମାମଲା ଏପର୍ଯ୍ୟନ୍ତ ତ ଆସିନାହିଁ। କିନ୍ତୁ ଏହା ସତ୍ତ୍ୱେ ବି ଏବେ ନିଜ ଅଞ୍ଚଳର ଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରବି ନଦୀକୁ ଅଟକେଇ ଦିଆଯାଇ ଏହାକୁ ଚାଷ ଅଭିମୁଖୀ ନଦୀ ରୂପରେ ପରିଣତ କରିବା ପାଇଁ ଭାରତ ସରକାର ଚେଷ୍ଟା କରିଛନ୍ତି। ଫଳରେ ଯେଉଁ 5% ପାଣି ପାକିସ୍ତାନ ଯାଉଥିଲା, ତାହା ଯିବ ନାହିଁ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।